ପଠାଇଛନ୍ତି ସେହି ଗୋପଗିରିଧାରୀ କାହ୍ନା।
ସେଇଠି
କେହି ମୂର୍ଖ କରିବ ନ୍ୟାୟ ଅତ୍ୟାଚାର, ମାରିଦେବି।
ହେଲେ ମୁଁ ମତେ ଚିହ୍ନିନ?
ଦେ ତୁ।
ମୁଁ ଚକରା। ଚକରା।
ଚକରା, ତୋର ଆଉ କଣ କିଛି ନାହିଁ?
ଚକରା ମିଶ୍ର।
ହେଲେ ମୂର୍ଖ, ଏ ବୟସରେ କରୁଛୁ ଏଭଳି କୁକର୍ମ, ଲଜ୍ଜା ଲାଗୁନାହିଁ ମୁଖକୁ ତୋର?
କୋଉଠି ଯେ କରିଥିଲେ ସିନା କହିଥା।
ଏତେ କଥାବାର୍ତ୍ତା ବନ୍ଦ କରି ଯାହା କହୁଛି ସେଇଆ କର। ଭଲରେ ଭଲରେ କହୁଛି, ପାଦ ଧରି କ୍ଷମା ମାଗ।
ଆଉ ପୁରୁଷ ପୁଅ, ମୁଁ ପାଦ ଧରି କ୍ଷମା ହେଇପାରିବ?
କଣ ହେଇପାରିବ?
ନା।
ସବୁ ହବ।
କ୍ଷମା ମାଗି ହେଇପାରିବ? ପୁରୁଷ ପୁଅ, ମୁଁ କେମିତି ତା ପାଦ ଧରିବି?
ତୁ କଣ ଧରିବୁନି ତ ବୋପା ଯେ ସେ ଧରିବ। I, ତତେ ଶେଷ ଥର ପାଇଁ ପଚାରୁଛି, କହ, କ୍ଷମା ମାଗିବୁ ନା ନାହିଁ?
ମାଗିବୁ, ମାଗିବି। ହେଲେ ମୁଁ ତ କିଛି କରିନି, ମୁଁ କାହିଁ କ୍ଷମା?
I,
କିଛି କହନି।
ମୁଁ କଣ ତୋ ଭଳିଆ ବାୟାଟା ଭାବୁଛୁ ନା କଣ? ଏମିତି ଉନ୍ଦୁ ଉନ୍ଦୁ କଣ ହଉଛୁ, ମନେ ପଡୁନି କିରେ? I, ଚୁପ କର। ମାଡ଼ଖିଆ ମହାଦେବେ, ମାଡ଼ ଖାଇଲେ ବର ଦେବେ। ତୁ କଣ ମାଗିବୁନୁ ବେ? ତୋ ବୋପା ଯେ ସେ ମାଗିବ। ମାଗ, ମାଗ କ୍ଷମା, ପାଦ ଧରିରେ ତୁ ଅତ୍ୟାଚାର କରୁନା। ସାରିଛୁ ସଂସାର ଚଣ୍ଡାଳ ମହିର, ସାରିଛୁ ସଂସାର ଚଣ୍ଡାଳ ମହିର, ଘର ପୁରା ଆଉଛୁ ମାରିରେ, ମାଗ ମାଗ କ୍ଷମା ପାଦ। ପରଧନ ନାରୀ ଲୁଣ୍ଠନ କରି ଆଳତ ତୁ ଅତ୍ୟାଚାରୀରେ, ମାଗ ମାଗ କ୍ଷମା ପାଦ ଧର।
ମୁଁ ପାଦ ଧରିବାକୁ ମନା କରୁଛି? ହେଲେ ପୁଅ ପିଲା ବୋଲି ଟିକେ ନାଜ ପାଦ ନ ଧରିକି ହାତ ଧରିବ।
ମାଡ଼ଟା ପାଉନି, ମୁଁ କଣ ଜାଣିପାରୁନି ନା ବାୟାଟା ଭାବୁଛୁ? I, ସଳଖ ହେଇକି ଠିଆ, ନହେଲେ ଫାଟିଯିବ। କିଛି ମନେ ପଡୁନି ତ I.
ମାଗୁଛି, ମାଗୁଛି, ମାଗୁଛି।
ଯା, ପାଦ ଧରି କ୍ଷମା ମାଗ।
ଭାଉଜରାଣୀ, ଟିକେ ଦେଖେ।
ଓଇ ମୂର୍ଖ ଚକ୍ରଧର,
ନାହିଁ।
ମୁହଁ ସମ୍ଭାଳି କଥାବାର୍ତ୍ତା।
ପାଦ।
ଭାଷା ଟିକେ ଏପଟ ସେପଟ ହେଲା, ତୋ ବାପା ବାହାଘର ଦେଖାଇ ଦେବି।
ନାଇଁ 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 ନାଇଁ। ନାଇଁ, ମୁଁ ମାଗୁଛି। ଭାଉଜରାଣୀ, ଲୁଗାଟା ଟିକେ ଦେଖୁନ, ମୁଁ ଦେଖିଲେ ସିନା।
ସବୁ ବନ୍ଦ କର।
ନା, ଏଇ,
ଏଠି।
ଆଉ
I, ଆଉ ଦିନେ ଏମିତି କାମ କରିବୁ?
ଦିନରେ ନୁହଁ, ଦିନରେ ନୁହଁ, ଦିନରେ ଆସିବି।
କଣ ଦିନେ ନୁହଁ? ଆଉ କେତେବେଳେ ଆସିବୁ?
ରାତିକି ଆସିବି।
ଏଠି କଣ ମାମୁଁ ଘରେ ଗୁଆ ପଡିଛି?
ଦିନରେ ଆସିବି, ରାତିରେ ଆସିବି, ଆଉ ଦିନରେ ଆସିବି।
ମତେ ପଠାଇଛ ସାଇ ଗୋପଗିରିଧାରୀ ଯେ କେହି ମୂର୍ଖ କରିବ ନାହିଁ ଅତ୍ୟାଚାର। ହେ ମହାକାଳ ଦେବତାକୁ ଚରମ ଶାସ୍ତି ମାନେ ମାରି।
ଆରେ କିଏ ତୁମେ ମତେ କହିଯାଅ, ତୁମ ପରିଚୟ ଦେଇଯାଅ। ହେ ପ୍ରଭୁ ଗୋପଗିରିଧାରୀ, ତୁମେ ସତରେ ଅଛ ଠାକୁରେ, ତୁମେ ସତରେ ଅଛ। ଏ ଅଭାଗିନୀ ଦୁଃଖ ତୁମେ ନିଶ୍ଚୟ ଶୁଣିଛ ଠାକୁରେ, ବଜ୍ର କରି ରଖିଛ ତା ମଥାର ସିନ୍ଦୁରେ। ଏ ଅଭାଗିନୀର ତୁମେ ପ୍ରଣାମ ଗ୍ରହଣ କର ଠାକୁରେ।
ସୁମତି, ଏ ସୁମତି, ମୋ କମଳଟା ଭୋକ ବିକଳରେ ଆଉଠୁ ପାଉଠୁ ହଉଛି। ସୁମତି, ତାକୁ କୋଳକୁ ନିଅ, ଗଣ୍ଡେ ଖାଇବାକୁ ଦିଅ।
ଆରେ କଣ ହେଇଛି?
ସୁମତି, ତାକୁ ଗଣ୍ଡେ ଖାଇବାକୁ ଦିଅ।
ଆରେ କଣ ହେଇଛି ମୋ କମଳର? କମଳ, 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 ଆରେ ମୋ କଣ ହେଇଛି ତୋର ରେ? ଆରେ ମୋ କମଳର କଣ ହେଇଛି? ଆରେ କହୁନ କାହିଁ? ଆରେ ତମକୁ ଶୁଭୁଛି ନା ଶୁଭୁନି? ମୋ କମଳର କଣ ହେଇଛି? ଆରେ କହୁନ କାହିଁ?
ସରିଗଲା ଲୋ ସୁମତି,
ସରିଗଲା?
ସବୁ ସରିଗଲା। ମୋ କମଳ, ମୋ କମଳ, ମୋ କମଳ ସବୁଦିନ ପାଇଁ ଅନ୍ଧ ହେଇଗଲା।
ତୁମେ ସେପରି କୁହ ନାହିଁ, ମୋ କମଳର କିଛି ହବନି। ଏ କମଳ, ଏ ଧନ, ତୋ ମା ଡାକୁଛି, ଉଠ ଧନ, ଏ ଧନ, ଆଖି ଖୋଲ। ଏ କମଳ, ଏ ଠାକୁରେ, ତୁମେ କାହିଁ ନିଷ୍ଠୁର ହୋଇଗଲ? ଗୋଟେ ମା କୋଳରୁ ପୁତ୍ରକୁ ତୁମେ କାହିଁକି ଅନ୍ତର୍ଧାରା କରୁଛ ଠାକୁରେ? ନାଇଁ, ମୋ କମଳର କିଛି ହବନି।
ସବୁ ସେଇ କପାଳ ଲିଖନ ଲୋ ସୁମତି, କପାଳ ଲିଖନ କିଏ କରିବ ଆଲୋ? କି ଅନ୍ୟାୟ କରିଛି ମୁଁ ତୁମରି ନିକଟରେ ପ୍ରଭୁ? କାହିଁକି ମରି ଦେଉଛ ଏମିତିକା ଦୁଃଖ? ଏ ସୁମତି, ଭାଙ୍ଗି ପଡୁଛୁ, ଭାଙ୍ଗି ପଡୁଛୁ ସୁମତି। ହେଲେ ଆମେ ଯେତେ ଦୁଃଖ ସହିଲେ ବି ଦୁଃଖ ନାହିଁ ଲୋ। ହେଲେ ଆଜି ମୋ କମଳର ଚକ୍ଷୁ ଦୁଇଟା ଚାଲିଗଲା ପରେ ଏ ଜୀବନଟା କାହିଁକି ଅଛି କେଜାଣି? ତଥାପି ଲକ୍ଷ୍ମୀମତୀ, ଭଗବାନ ସିନା ତାର ଚକ୍ଷୁ ଦୁଇଟାକୁ ଛିଣ୍ଡେଇ ଦେଲେ, ହେଲେ ଆମେ ତା ପାଇଁ ଦିଟା ଆଶାର ବାଡ଼ି। ଏ ଦୁନିଆ ଦାଣ୍ଡରେ ତାକୁ ବଞ୍ଚାଇ ରଖିବା, ତାକୁ ବାଟ ଚଲାଇବା ଦାୟିତ୍ୱ ଆମର। ଆଲୋ, ଆମେ ପୁରା ବଞ୍ଚିଛେ, ଆଜିଠାରୁ ଆମେ ତାର ଆଶାର ବାଡ଼ି।
ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା